ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବେତନଟୀ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ପ୍ରଦତ୍ତ ଶୀତତାପ ନିୟନ୍ତ୍ରିତ ଶବ ସଂରକ୍ଷଣ ବାକ୍ସର ଉଦ୍ଘାଟନ କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବଡ଼ସାହି ବିଧାୟକ ସନାତନ ବିଜୁଳି। ବେତନଟୀ ଡାକ୍ତରଖାନାରେ ପୁରୁଣା ବିଲ୍ଡିଂର ଗୋଟିଏ କୋଠରୀକୁ ଶବଗୃହ ଭାବେ ବ୍ୟବହାର କରାଯାଉଛି। ପୂର୍ବରୁ ଖୋଲାରେ ଶବ ରହୁଥିବା ବେଳେ ବର୍ତ୍ତମାନ ଶୀତତାପ ନିୟନ୍ତ୍ରିତ ଶବ ସଂରକ୍ଷଣ ବାକ୍ସ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଇପାରିବ। ବେତନଟୀ ଡାକ୍ତରଖାନାକୁ ଅନେକ ଦୁର୍ଘଟଣାଜନିତ ମୃତଦେହ ଶବ ମାମଲା ଆସିବା ସହିତ ଗୁରୁତର ରୋଗୀଙ୍କୁ ମଧ୍ୟ ଭର୍ତ୍ତି କରାଯାଇଥାଏ। କିଛି କିଛି ମାମଲାରେ ଶବ ବ୍ୟବଚ୍ଛେଦ ପାଇଁ 15ରୁ 20 ଘଣ୍ଟା ବିଳମ୍ବ ହୋଇଥାଏ। ଏଭଳି କ୍ଷେତ୍ରରେ ଶୀତତାପ ନିୟନ୍ତ୍ରିତ ଶବ ସଂରକ୍ଷଣ ବାକ୍ସ ବେଶ୍ ଉପଯୋଗୀ ହୋଇପାରିବ। ପରବର୍ତ୍ତୀ ଖବର, ଜାମଶଳା ବଜାରରେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍, ଜଣେ ଗୁରୁତର, ଦୁଇ ଆହତ। ଘଟଣାରୁ ପ୍ରକାଶ, ଭଡ଼ାଗଡ଼ା ଆଡ଼ୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ପଶ୍ଚିମବଙ୍ଗର ଗୋପୀ ଆଡ଼ୁ ଆସୁଥିବା ଏକ ବୋଲେରୋକୁ ଜାମଶଳା ବଜାରର ସ୍ଥିତ ଡାଇଭରସନ୍ ପାର ହେଉଥିବା ସମୟରେ ଟ୍ରକ୍ଟି ବୋଲେରୋକୁ ଧକ୍କା ଦେଇଥିଲା। ବୋଲେରୋ ମଧ୍ୟରେ 7 ଜଣ ଥିବାବେଳେ ବୋଲେରୋ ଓଲଟି ଯାଇଥିଲା। ବୋଲେରୋ ଭିତରେ ଜଣେ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ସାଂସଦ ଭବନ ଘେରାଉ ପାଇଁ ଧାନଘେରି ଗ୍ରାମର କୁଡ଼ମୀ ସେନା ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କୁଡ଼ମୀ ଜାତିକୁ ଆଦିବାସୀ ଭାବେ ପୂର୍ଣ୍ଣ ମାନ୍ୟତା ପ୍ରଦାନ ଏବଂ କୁଡ଼ମୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ଦାବିରେ ଡିସେମ୍ବର 12 ତାରିଖ ଦିନ ଦିଲ୍ଲୀସ୍ଥିତ ପାର୍ଲାମେଣ୍ଟ ଘେରାଉ ପାଇଁ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ସଭାପତି ବିଶ୍ୱନାଥ ମହାନ୍ତଙ୍କ ନେତୃତ୍ୱରେ ସୁନାରାମ ସୋରେନ ସହିତ ବିଭିନ୍ନ କୁଡ଼ମୀ ସେନାର ସଦସ୍ୟମାନେ ଯୋଗଦେଇ ବୈଠକକୁ ଆଗେଇ ନେଇଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଦୁଇଟି ରେଳ ଲାଇନ୍ ଚୂଡ଼ାନ୍ତ ସର୍ଭେ ପାଇଁ 3 କୋଟି 55 ଲକ୍ଷ ଟଙ୍କା ମଞ୍ଜୁରୀ କଲା ରେଳ ବିଭାଗ। କେନ୍ଦ୍ର ସରକାରଙ୍କ ରେଲୱେ ମନ୍ତ୍ରଣାଳୟର ରେଲୱେ ବୋର୍ଡ଼ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଗୋରୁମହିଷାଣୀ 62 କିଲୋମିଟର ଏବଂ ବାଦାମପାହାଡ଼ କେନ୍ଦୁଝର 80 କିଲୋମିଟର ନୂତନ ରେଳ ଲାଇନ୍ ପ୍ରତିଷ୍ଠା ସକାଶେ ଚୂଡ଼ାନ୍ତ ସର୍ବେକ୍ଷଣ ନିମନ୍ତେ ଦକ୍ଷିଣ ପୂର୍ବାଞ୍ଚଳ ରେଳବାଇ ଜେନେରାଲ ମ୍ୟାନେଜରଙ୍କର ପଦକ୍ଷେପ କ୍ରମେ ଲିଖିତ ଭାବେ ଏହି ସର୍ଭେ ନେଇ ସୂଚନା ପ୍ରଦାନ କରାଯାଇଛି। ଏହି ସର୍ବେକ୍ଷଣ ପାଇଁ ବାଙ୍ଗିରିପୋଷି ଗୋରୁମହିଷାଣୀ ପାଇଁ 1 କୋଟି 55 ଲକ୍ଷ ଟଙ୍କା ଓ ବାଦାମପାହାଡ଼ କେଉଁଝର ପାଇଁ 2 କୋଟି ଟଙ୍କା ରେଳବାଇ ମନ୍ତ୍ରଣାଳୟର ଅର୍ଥ ବିଭାଗ ମଞ୍ଜୁର କ୍ରମେ ଏହା ମଞ୍ଜୁର କରାଯିବା ନେଇ ଉଲ୍ଲେଖ କରାଯାଇଛି। ଏନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାବାସୀଙ୍କ ଖୁସିର ଲହରୀ ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ବାଙ୍ଗିରିପୋଷି ନିକଟରେ ଜାତୀୟ ରାଜପଥ ପାର ହେଉଥିବା ବେଳେ ମହିଳାଙ୍କୁ ଧକ୍କା ଦେଲା କଣ୍ଟେନର, ମହିଳା ଗୁରୁତର। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନୀୟ ଲୋକ ନେଇଯାଇଥିଲେ। ତେବେ ମହିଳା ଜଣକ ସୁମତି ସାହୁ ବୋଲି ଜଣାପଡ଼ିଛି। ବାଙ୍ଗିରି ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, କୁଳିଅଣା। କୁଳିଅଣା ବ୍ଲକ ସାହିରେ ଏକ ଛୋଟ ପିଲା ସାଇକେଲ ପଛପଟେ ବସି ଯାଉଥିବା ସମୟରେ ଛୁଆର ବାମ ଗୋଡ଼ଟି ସାଇକେଲ ଚକରେ ପଶିଯାଇଥିଲା। ଗ୍ରାମବାସୀଙ୍କର ସହଯୋଗରେ ଦୀର୍ଘ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ରେଞ୍ଚ ସାହାଯ୍ୟରେ ସାଇକେଲ ଚକ ଖୋଲି ସୁରକ୍ଷିତ ଭାବରେ ଗୋଡ଼ଟିକୁ ଉଦ୍ଧାର କରିଥିଲେ। ପରେ ଉକ୍ତ ପିଲାକୁ ଚିକିତ୍ସାଳୟକୁ ପଠାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା। ମହିଳାଙ୍କୁ ଅସଦାଚରଣ ଓ ସ୍ୱାମୀଙ୍କୁ ମାରଣାନ୍ତକ ଆକ୍ରମଣ ଘଟଣାରେ ଫେରାର ଅଭିଯୁକ୍ତକୁ ଗିରଫ ସହ କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, ଗତ ନଭେମ୍ବର ମାସରେ ବୈଶିଙ୍ଗା ଥାନା ଇଲାକାରେ ଜଣେ ବିବାହିତା ମହିଳା ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଅସଦାଚରଣ କରୁଥିବା ସମୟରେ ଚିତ୍କାର ଶୁଣି ବଞ୍ଚାଇବାକୁ ଆସିଥିବା ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଉକ୍ତ ଘଟଣାରେ ଫେରାର ଥିବା ଅଙ୍ଗାରଗଡ଼ିଆ ଗ୍ରାମର ଅଭିଯୁକ୍ତକୁ ଗିରଫ କରିବା ବେଳେ ଶୁକ୍ରବାର ଅପରାହ୍ନରେ ବେତନଟୀ ଜେଏମ୍ଏଫ୍ସି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଙ୍ଗାରଗଡ଼ିଆ ଗ୍ରାମର ବାପି ଓରଫ ସନାତନ ମୁର୍ମୁ। ପରବର୍ତ୍ତୀ ଖବର, କରଞ୍ଜିଆ। ସାନଦେଉଳି ନିକଟରେ ବାଇକ୍ ସାଇକେଲ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ଗୁରୁତର। ସୂଚନା ମୁତାବକ, କରଞ୍ଜିଆ ହସ୍ପିଟାଲ କର୍ମଚାରୀ ଭାବେ କାର୍ଯ୍ୟରତ କରୁଥିବା ତପନ କୁମାର ବାରିକ ନିଜ କାମ ସାରି ସନ୍ଧ୍ୟା 7 ଘଟିକା ସମୟରେ ସାନଦେଉଳ ଆଡ଼କୁ ଆସୁଥିବା ବେଳେ ଜଣେ ଅଜଣା ସାଇକେଲ ଚାଳକ ତାଙ୍କୁ ଧକ୍କା ଦେଇଥିଲା ଏବଂ ଏହି ଦୁର୍ଘଟଣାରେ ନିଜେ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ସହାୟତାରେ କରଞ୍ଜିଆ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଖୁଣ୍ଟା ପୁରୁଣା ବାରିପଦା ବଜାରରେ ମୋବାଇଲ ଚୋରି ଅଭିଯୋଗରେ ଦୁଇ ଗିରଫ ଏବଂ କୋର୍ଟ ଚାଲାଣ। ସୂଚନା ମୁତାବକ, ପୁରୁଣା ବାରିପଦା କଲେଜରେ ରାଜକିଶୋର ପାତ୍ର ନାମକ ଜଣେ କଲେଜ ଛାତ୍ର କଲେଜରୁ ପାଠପଢ଼ା ସାରି ସାଙ୍ଗମାନଙ୍କ ସହ ଘରକୁ ଫେରୁଥିବା ସମୟରେ ହଠାତ୍ ଦୁଇ ଜଣ ଲୁଟେରା OD 01 AG 3316 number ବିଶିଷ୍ଟ ମୋଟରସାଇକେଲ ଆସି ରାଜକିଶୋର ଧରିଥିବା ମୋବାଇଲକୁ ଝାମ୍ପି ନେଇ ପଳାଇଯାଇଥିଲେ। ତେବେ ରାଜକିଶୋରଙ୍କ ଅନ୍ୟ ସାଙ୍ଗମାନେ ଏକ ବାଇକ୍ ଧରି ସେମାନଙ୍କର ପିଛା କରି ସାଇଁକୁଳା ନିକଟରେ ସେମାନଙ୍କୁ ଧରି ସେଠାରେ ନିର୍ଦ୍ଧୁମ ଛେଚିଥିଲେ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରି କରିଥିବା ଦୁଇ ଲୁଟେରା ନୀଳଗିରି ଥାନା ଅଞ୍ଚଳର 26 ବର୍ଷିୟା ସୁଜିତ ରାଉତ ଓ 23 ବର୍ଷିୟା ବିଶ୍ୱଜିତ ପରିଡ଼ାଙ୍କୁ ଗିରଫ କରିବା ସହ 365/22ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ପଣିସିଆ ଛକ ନିକଟରେ ସ୍କୁଟି ଧକ୍କାରେ ବ୍ୟକ୍ତିଙ୍କର ମୃତ୍ୟୁ। ଘଟଣାରେ ଗିରଫ ସ୍କୁଟି ଚାଳକ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ସ୍କୁଟି ଚାଳକ ହେଉଛି ଆମଗଡ଼ିଆ ଉପକଣ୍ଠ ଶୁକ୍ରା ସିଂର ପୁଅ ତପନ ସିଂ। ସୂଚନା ମୁତାବକ, ତପନ ଏକ ସ୍କୁଟି OD 01 AG 2495 ଯୋଗେ ଦ୍ରୁତ ଗତିରେ ଆସି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ପୁରୁଣିଆ ଗ୍ରାମର ଅର୍ଜୁନ ସିଂର ପୁଅ ହରିହର ସିଂଙ୍କୁ ଧକ୍କା ଦେଇଥିଲା। ହରିହରଙ୍କୁ ଗୁରୁତର ଅବସ୍ଥାରେ କଟକ ନେବା ରାସ୍ତାରେ ସର ନିକଟରେ ମୃତ୍ୟୁ ହେବାରୁ ସର ପୋଲିସ ଶବ ଜବତ କରିଥିଲେ। ତେବେ ଏ ମାମଲାରେ ମୃତକଙ୍କର ସ୍ତ୍ରୀ ସସ୍ମିତା ଭଞ୍ଜବାବୁ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାରେ ତପନର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଟିକରପଡ଼ା ଗାଁରେ ପାରିବାରିକ ବିବାଦରେ କୀଟନାଶକ ଖାଇ ନାବାଳିକା ଗୁରୁତର। ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ଟିକରପଡ଼ା ଗାଁଠାରେ ପାରିବାରିକ ବିବାଦରେ ସେହି ପରିବାରର 7 ବର୍ଷର ଝିଅ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ନାବାଳିକାକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ବିର୍ଲା ଛକ ନିକଟରେ ଅଟୋ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା, ଦୁଇ ଜଣ ଆହତ, ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ରାତ୍ର 8 ଘଟିକା ସମୟରେ କରଞ୍ଜିଆ ଏବଂ କେନ୍ଦୁଝର ସୀମାନ୍ତ ଥିବା ବିର୍ଲା ଛକ ନିକଟରେ ଏକ ଅଜଣା ଅଟୋ ଜନୈକ ବାଇକ୍ ଚାଳକଙ୍କୁ ଧକ୍କା ଦେବା ଫଳରେ ବାଇକ୍ରେ ବସିଥିବା ବ୍ୟକ୍ତି ଏବଂ ବାଇକ୍ ଚାଳକ ଆହତ ହୋଇଥିଲେ। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ସ୍ଥିତ ପାଞ୍ଚବିଡ଼ି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଉଭୟ ଆହତ ଜାମଦା ଗ୍ରାମର ବୋଲି ଜଣାପଡ଼ିଛି। ବାଇକ୍ ଚାଳକଙ୍କ ନାମ କୁନା ନାୟକ ଏବଂ ବାଇକ୍ରେ ବସିଥିବା ବ୍ୟକ୍ତି ଜଣକ ହେଉଛି ରାଜେଶ ମୁଣ୍ଡା। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ସ୍ଥାନୀୟ ସାପ୍ତାହିକ ହାଟରୁ ଅଜଣା ମହିଳାଙ୍କର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ସୂଚନା ମୁତାବକ, ଉକ୍ତ ବୃଦ୍ଧା ବାଙ୍ଗିରିପୋଷି ବଜାରରେ କିଛିଦିନ ହେବ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବାର ଦେଖିବାକୁ ମିଳିଥିଲା। ବୃଦ୍ଧା ଜଣକ ଖାଦ୍ୟ ନ ଖାଇ ମୃତ୍ୟୁବରଣ କରିଥିବା ଆଲୋଚନା ହେଉଛି। ବାଙ୍ଗିରିପୋଷି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡ଼ିକାଲକୁ ପଠାଇଛି ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ବଡ଼ସାହି କେନ୍ଦୁଢିଆ ଗ୍ରାମରୁ ଚୋରା ଦେଶୀ ମଦ ଜବତ, ଅଭିଯୁକ୍ତକୁ ଗିରଫ କରି କୋର୍ଟଚାଲାଣ କଲା ବଡ଼ସାହି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି କେନ୍ଦୁଢିଆ ଗ୍ରାମର ସହଦେବ ବେହେରାଙ୍କର 43 ବର୍ଷୀୟ ପୁଅ ବୀରେନ୍ଦ୍ର ବେହେରା। ସୂଚନା ମୁତାବକ, ବୀରେନ୍ଦ୍ର ଚୋରାମଦ କାରବାର କରୁଥିବାର ଖବର ପାଇ ବଡ଼ସାହି ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବୀରେନ୍ଦ୍ର ନିକଟରୁ ଦେଶୀ ମଦ ମଧ୍ୟ ଜବତ କରାଯାଇଥିଲା। ଏନେଇ ଏକ ମାମଲା ରୁଜୁ କରି ବୀରେନ୍ଦ୍ରର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶୁକ୍ରବାର ଅପରାହ୍ନ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଅଭିଯୁକ୍ତର ଜାମିନ ନ ମିଳିବାରୁ ବାରିପଦାସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବେତନଟୀ ବ୍ଲକ ଅଧୀନ ଅଁଳା ପଞ୍ଚାୟତ ହରିପୁର ଗାଁ ମୁଣ୍ଡ ରାସ୍ତାରେ ଶୁକ୍ରବାର ଅପରାହ୍ନରେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। କ୍ଷେତରୁ ଅମଳ ଧାନ ନେଇ ଟ୍ରାକ୍ଟର ଯୋଗେ ଘରକୁ ଆସୁଥିବା ସମୟରେ ଖୋରା ଇଲେକ୍ଟ୍ରିକ୍ ତାର ଲାଗିଯିବାରୁ ଜଳିଗଲା ଧାନ କଳେଇ। ସୂଚନା ମୁତାବକ, ଚାଞ୍ଚପଦା ପଞ୍ଚାୟତ ଅଧୀନ ମଗୁସିରିଆ ଗ୍ରାମର ଲେଦା ମହାନ୍ତ ଜନୈକ ବ୍ୟକ୍ତିଙ୍କ ନିକଟରୁ ସଞ୍ଜାରେ ଜମି ନେଇ ଭାଗଚାଷ କରୁଥିଲେ। ଅମଳ କରି ଟ୍ରାକ୍ଟର ଯୋଗେ ନିଜର ପରିସର ଫଳକୁ ଘରକୁ ଆଣୁଥିବା ସମୟରେ ହରିପୁର ଗାଁ ମୁଣ୍ଡରେ ଖୋଲା ଇଲେକ୍ଟ୍ରିକ୍ ତାର ଲାଗିଯିବାରୁ ନିଆଁ ଲାଗିଯାଇଥିଲା। ଟ୍ରାକ୍ଟର ଚାଳକ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ହାଇଡ୍ରୋଲିକ୍ ଡଲାକୁ ଉପରକୁ ଟେକି ଦେବାରୁ ଜଳୁଥିବା ଧାନ କୋଳି ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଯାଇଥିଲା ଏବଂ ଟ୍ରାକ୍ଟର ଓ ଡ୍ରାଇଭର ସୁରକ୍ଷିତ ରହିଯାଇଥିଲେ। ଖବର ପାଇ ବେତନଟୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଅଧିକାଂଶ ଧାନ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ଖବର ବହଳଦା। ବହଳଦା ଗାଁ ନିକଟରେ ଅଜଣା ବାଇକ୍ ଧକ୍କାରେ ଯୁବକ ଗୁରୁତର। ରାତି 8ଟା ସମୟରେ ଯୁବକ ଜଣକ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ବହଳଦା ଗାଁଠାରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ଗୁରୁତର ଆହତ ଯୁବକଙ୍କୁ ସ୍ଥାନୀୟ ଲୋକମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ରଙ୍ଗାମାଟିଆ ଗାଁର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରରୁଆଁ। ଶୁକୃଳି ବ୍ଲକରେ ହାତୀ ଆତଙ୍କ। ଆତଙ୍କିତ ଅବସ୍ଥାରେ ଅଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଶୁକୃଳି ବ୍ଲକ ଅନତି ଦୂରରେ କେନ୍ଦୁଝର ଜିଲ୍ଲା ସୀମାନ୍ତରେ ଅଛନ୍ତି 23 ଟିକିଆ ହାତୀପଲ। ଏହି ହାତୀପଲ କିଛି ଦିନ ହେବ କରଞ୍ଜିଆ ଉପଖଣ୍ଡରୁ କେନ୍ଦୁଝର ଜିଲ୍ଲାକୁ ଚାଲିଯାଇଛନ୍ତି। ଏମାନେ ଦିନ ତମାମ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଏହି ହାତୀପଲ ଶୁକୃଳି ବ୍ଲକ ଫେରିବାକୁ ଭୟ ନେଇ 30ରୁ ଉର୍ଦ୍ଧ୍ୱ ପରିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟଠାରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚିକିତ୍ସକମାନେ ଯୋଗ ଦେଇ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କର ସେବା ଏବଂ ଅନ୍ୟ ସଚେତନତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଡାକ୍ତରଖାନାର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ଠାକୁରମୁଣ୍ଡା। ଠାକୁରମୁଣ୍ଡାରେ ସିଟି ଆଣ୍ଡ ଜିଏସ୍ଟି ବିଭାଗର ବଡ଼ ଧରଣର ଚଢ଼ାଉ। 5 ଦୋକାନରେ 7ଟି ଜାଗାରେ ଚାଲିଛି ଚଢ଼ାଉ। ଠାକୁରମୁଣ୍ଡାର ଦୋକାନ ଓ ଗୋଦାମ ଘର ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏଥିରେ ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ବାଲେଶ୍ୱର ଏବଂ ମୟୂରଭଞ୍ଜର ସିଟି ଆଣ୍ଡ ଜିଏସ୍ଟି ବିଭାଗର କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଚଢ଼ାଉ ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର ବୈଶିଙ୍ଗା। ମହିଳାଙ୍କୁ ଅସଦାଚରଣ ଓ ଝିଆରୀକୁ ଅପହରଣ ଉଦ୍ୟମ ସହ ହତ୍ୟା ଧମକ ଅଭିଯୋଗ। କଇଥ ଗ୍ରାମରୁ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କଇଥା ଗ୍ରାମର ବାଦଲ ବେହେରା। ସୂଚନା ମୁତାବକ, ଜନୈକ ମହିଳା ଘର ପଛପଟ ଗଡ଼ିଆକୁ ସନ୍ଧ୍ୟା ସମୟରେ ବାସନ ମାଜିବାକୁ ଯାଇଥିବା ବେଳେ ଅଭିଯୁକ୍ତ ମହିଳାଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ଉଭୟ ମହିଳା ଚିତ୍କାର କରିବାରୁ ଘରେ ଥିବା ତାର ଝିଆରୀ ଦୌଡ଼ି ଆସିଥିଲେ। ଏହି ସମୟରେ ଅଭିଯୁକ୍ତ ବାଦଲ ମହିଳାଙ୍କୁ ଛାଡ଼ିଦେଇ ନାବାଳିକା ଝିଆରୀଙ୍କୁ ଟେକି ନେଇ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ଏମାନଙ୍କ ପାଟିତୁଣ୍ଡ ଶୁଣି ମହିଳା ସାହି ପଡ଼ିଶା ଦୌଡ଼ି ଆସିବାରୁ ଅଭିଯୁକ୍ତ ଫେରାର ହୋଇ ଯାଇଥିଲେ। ଏହାପରେ ପୁନଶ୍ଚ ଘରର କବାଟ ଭାଙ୍ଗି ରାତ୍ର ସମୟରେ ଘରେ ପଶି ଥାନାରେ ଜଣାଇଲେ ପରିଣାମ ଭୟାନକ ହେବ ବୋଲି ଧମକାଇଥିଲେ। ମହିଳାଙ୍କ ଲିଖିତ ଅଭିଯୋଗ କ୍ରମେ ବୈଶିଙ୍ଗା ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରିବା ସହିତ ଶୁକ୍ରବାର ସନ୍ଧ୍ୟାରେ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର ବିଷୟୀ। ଜିଲ୍ଲାପାଳଙ୍କ ବିଷୟୀ ଅଞ୍ଚଳ ଗସ୍ତ। ମେଡ଼ିକାଲର ବ୍ୟବସ୍ଥାର ସୁଧାର, ଡାକବଙ୍ଗଳାର ଉନ୍ନତିକରଣ ଏବଂ ଡ୍ରେନେଜ୍ ପାଇଁ କରାଗଲା ଦୃଷ୍ଟି ଆକର୍ଷଣ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବିଷୟୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ବାର୍ଷିକ ସମୀକ୍ଷାରେ ଆସି ବିଷୟୀ ବ୍ଲକର ବିଭିନ୍ନ ଅଞ୍ଚଳକୁ ଆସି ଦେଖିଥିଲେ। ଏହି ପରିପ୍ରେକ୍ଷୀରେ ବିଷୟୀ ଅଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଏଚ୍ସିରୁ ସିଏଚ୍ସିକୁ ମାନ୍ୟତା, ବଜାରର ଡ୍ରେନେଜ୍ ବ୍ୟବସ୍ଥା କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ଏବଂ ଜରାଜୀର୍ଣ୍ଣରେ ପଡ଼ିଥିବା ବିଷୟୀ ଡାକବଙ୍ଗଳାର ରୂପାନ୍ତରୀକରଣ କରିବା ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିଲା। ପରେ ଜିଲ୍ଲାପାଳ ବିଷୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଏବଂ ରୋଗୀ କୋଠରୀ ବୁଲି ଦେଖିଥିଲେ। ଆବଶ୍ୟକ ହେଲେ ବିଷୟୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଅଧିକରୁ ଅଧିକ କର୍ମଚାରୀ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।